ଆଜି ଆପଣମାନେ ଶୁଣିଥିବେ ଯେ ସୁଭଦ୍ରାର ତୃତୀୟ କିସ୍ତି ଦେଉଛନ୍ତି ସରକାର ଏବଂ ଏଇ ତୃତୀୟ କିସ୍ତି ଯାହା ଦେଉଛନ୍ତି ବୋଲି ବାହାବା ନେଉଛନ୍ତି, କ'ଣ ସେମାନେ କହିଥିଲେ ଏବଂ କ'ଣ କରିଛନ୍ତି? ଭୋଟ ନେବା ପାଇଁ ମହିଳାମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ 50,000 ଟଙ୍କା ଲେଖା ଦେବୁ 6 ମାସରେ ଏବଂ ସେଇ 50,000 ଟଙ୍କା ଗୋଟିଏ ଦିନରେ ଦେବୁ ଏବଂ ବର୍ଷକୁ ଦୁଇଥର ଦେବୁ। ସେଇ 50,000 ଟଙ୍କା କୁଆଡ଼େ ଗଲା? ଏବଂ ଯେତେବେଳେ ଭୋଟ ସରିଲା, ବିଜେପି ସରକାର ଶାସନରେ ବସିଲେ, ସେଇଦିନ ମହିଳାମାନଙ୍କୁ ଭୁଲିଗଲେ, ମହିଳାମାନଙ୍କୁ ପ୍ରତାରଣା କଲେ ଏବଂ ସେ 50,000 ଦେବା ନାଁରେ ମାତ୍ର 5,000 ଦେଲେ। ଯେତେବେଳେ ଦିଆଯାଉଥିଲା ମହିଳାମାନଙ୍କୁ ଟଙ୍କା, ସେଇ ସମୟରେ ବଡ଼ ବଡ଼ ଅକ୍ଷରରେ 50,000 ଲେଖିଲେ, କିନ୍ତୁ ଦେଲେ 5,000। ଏଇଟା କ'ଣ ପ୍ରତାରଣା ନୁହେଁ? ଏହା କ'ଣ ମହିଳାମାନଙ୍କୁ ଭଣ୍ଡେଇବା କଥା ନୁହଁ? ସରଳ ବିଶ୍ୱାସୀ ମାଆମାନେ ଭାବିଥିଲେ 50,000 ଟଙ୍କା ଦେଲେ ଆମେ ବ୍ୟବସାୟ କରିବୁ, ବାଣିଜ୍ୟ କରିବୁ। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ଦୁର୍ଭାଗ୍ୟର କଥା, 5,000 ଟଙ୍କା ଦେଇ ମହିଳାମାନଙ୍କୁ ସରକାର ବାହାବା ନେଉଛନ୍ତି ଏବଂ ଗୋଟିଏ ଦିନରେ ମାତ୍ର 27 ଟଙ୍କା। ଆଜି 27 ଟଙ୍କାରେ କ'ଣ ମିଳୁଛି? ଯେଉଁଦିନ ସୁଭଦ୍ରା ଟଙ୍କା ଦେଲେ, ସେଇଦିନ 20 ଟଙ୍କା ଅଧିକ ତେଲର ରେଟ୍ ହେଲା। ଆଜି ଗ୍ୟାସ୍, ପେଟ୍ରୋଲ, ଡିଜେଲ, ପନିପରିବା, ଚାଉଳ ସବୁକିଛି ଦରଦାମ ବୃଦ୍ଧି ହେଇଛି। 27 ଟଙ୍କାରେ ମାଆଟିଏ କ'ଣ କରିବ? 27 ଟଙ୍କାରେ କୌଣସି ଜିନିଷ ହେଇପାରିବ ନାହିଁ, ଗୋଟିଏ କ୍ଷୀର ପ୍ୟାକେଟଟେ ମଧ୍ୟ ହେଇପାରିବ ନାହିଁ। ତ 27 ଟଙ୍କାରେ କ'ଣ ଭାବୁଛନ୍ତି ସରକାର ଯେ ତାଙ୍କୁ ଗୋଟେ ଏଣ୍ଟରପ୍ରିନିୟର କରିବେ, ତାକୁ ଗୋଟେ ବ୍ୟବସାୟୀ ମହିଳା କରିବେ, ତାକୁ ଗୋଟେ ଲକ୍ଷପତି ଦିଦି କରିବେ, ତାକୁ କ'ଣ କରିବେ? କିଛି ହେଇପାରିବାର ନାହିଁ। କେବଳ ସରକାର ବାହାବା ନେଉଛନ୍ତି ଏବଂ ମହିଳାମାନଙ୍କୁ ଶୋଷଣ କରୁଛନ୍ତି, ମହିଳାମାନଙ୍କୁ ଇମୋସନାଲ ବ୍ଲାକମେଲିଂ କରୁଛନ୍ତି ଯେ ଆମେ ଟଙ୍କା ଦେଲୁ ଏବଂ ମହିଳାମାନେ ଆଜି ବ୍ୟବସାୟ କଲେ, ମହିଳାମାନେ ଆଜି ତାଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିଛନ୍ତି। କୌଣସି କଥାରେ ନୁହଁ। ଏବଂ ଆମେ ଦୃଢ଼ ଭାବରେ ଏହାକୁ ନିନ୍ଦା କରୁଛୁ ଯେ ମହିଳାମାନଙ୍କୁ ଆପଣ ଲକ୍ଷପତି ଦିଦି ଯେଉଁ କହୁଛନ୍ତି, କିଏ ଲକ୍ଷପତି ଦିଦି କରିଥିଲା? କାହାର ଫାଉଣ୍ଡେସନରେ, କାହାର ସଶକ୍ତିକରଣରେ ଆଜି ମହିଳାମାନେ ଉପରକୁ ଯାଇଛନ୍ତି? ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ SHG ଗ୍ରୁପର ମହିଳାମାନଙ୍କୁ ଏବଂ ଓଡ଼ିଶାର ମହିଳାମାନଙ୍କୁ ସଶକ୍ତ କରିଥିଲେ ଅର୍ଥନୈତିକ ସ୍ତରରେ ଏବଂ ଆଜି ସେମାନେ ତାଙ୍କର ସ୍ଥିତି ଠିକ୍ ଅଛି। ସେଇ ସ୍ଥିତିକୁ ଆପଣମାନେ ଭାଙ୍ଗିବା ପାଇଁ ଆଜି ସମସ୍ତ ପ୍ରକାର ପ୍ରୟାସ କରୁଛନ୍ତି ଏବଂ ଆମେ ଯାହାକୁ ସଶକ୍ତ କରିଥିଲୁ ତାଙ୍କୁ ନା କେବଳ ପଢ଼ି ଦେଉଛନ୍ତି ଆମେ ଲକ୍ଷପତି ଦିଦି କଲୁ, କିନ୍ତୁ ତାଙ୍କ ଦ୍ୱାରା କିଛି ହେଇନଥିଲା, ଯାହା କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ତେଣୁ ଏ ବାହାବା ନେବା ଛାଡ଼ନ୍ତୁ। ମହିଳାଙ୍କ ପ୍ରକୃତ ଯଦି ଆର୍ଥିକ ସ୍ଥିତି ସୁଦୃଢ଼ କରିବାର ଅଛି, ତାହେଲେ ମହିଳାମାନଙ୍କୁ ସୁରକ୍ଷିତ ରଖନ୍ତୁ, ତାଙ୍କୁ ନ୍ୟାୟ ଦିଅନ୍ତୁ, ତାଙ୍କୁ ହକ୍ ଦିଅନ୍ତୁ, ତାଙ୍କୁ ଅର୍ଥନୈତିକ ସ୍ତରରେ ସୁଦୃଢ଼ କରନ୍ତୁ, ତାଙ୍କୁ ସାମାଜିକ ସ୍ତରରେ ସୁଦୃଢ଼ କରନ୍ତୁ, ତାଙ୍କୁ ରାଜନୈତିକ ସ୍ତରରେ ସୁଦୃଢ଼ କରନ୍ତୁ। କିନ୍ତୁ ସରକାର ଏବଂ ଯିଏ ମହିଳା ମନ୍ତ୍ରୀ ଅଛନ୍ତି, ସେ କେବଳ ଟିଭିରେ, ମିଡ଼ିଆରେ ଖାଲି ବାହାବା ନେବେ, ଆମେ ଦ୍ୱିତୀୟ କିସ୍ତି ଦେଲୁ, ଆମେ ତୃତୀୟ କିସ୍ତି ଦେଲୁ। କିନ୍ତୁ ପ୍ରଥମ କଥା ଯାହା 50,000 ଟଙ୍କା ଯେଉଁ ମହିଳାଙ୍କୁ ଦେବା କଥା, ଆଜି 5,000 ଗୋଟିଏ ଦିନରେ ମାତ୍ର 27 ଟଙ୍କା। ଭିକ ଦେଲା ଭଳିଆ ସେମାନେ ଭାବୁଛନ୍ତି ମହିଳାମାନଙ୍କୁ ଏବଂ ଭିକ ଦେଉଛୁ ବୋଲିକିରି ବାହାବା ନେଉଛନ୍ତି। ଭିକ ଦେଇକି କେହି ବାହାବା ନିଅନ୍ତି ନାହିଁ। 27 ଟଙ୍କାର କ'ଣ ମୂଲ୍ୟ ଅଛି ଆଜିକା ଦିନରେ? ତେଣୁ ଉପମୁଖ୍ୟମନ୍ତ୍ରୀ ମହୋଦୟା ଯେଉଁ ବାହାବା ନେଉଛନ୍ତି, ଆମେ ଏହାକୁ ଘୋର ନିନ୍ଦା କରୁଛୁ। ବିଜୁ ଜନତା ଦଳ ଘୋର ନିନ୍ଦା କରୁଛି ଏବଂ ଓଡ଼ିଶାର ମହିଳାମାନେ ମଧ୍ୟ ନିନ୍ଦା କରୁଛନ୍ତି। କିନ୍ତୁ ତାଙ୍କୁ ଭୟ ଦେଖାଇ, ବିଭିନ୍ନ ପ୍ରକାର ଧମକ ଚମକ ଦେଇ, ତାଙ୍କୁ ବିଭିନ୍ନ ସଭା ସମିତିକୁ ଆଣି ମହିଳାମାନଙ୍କୁ ଚୁପ୍ କରାଇବା ପାଇଁ ବସିଛନ୍ତି ଓଡ଼ିଶା ସରକାର। କିନ୍ତୁ ସମଗ୍ର ଓଡ଼ିଶାରେ ଆଜି ବାତାବରଣ ବିଜେପି ବିରୋଧୀ, ସରକାରଙ୍କ ବିରୋଧୀ। ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପ୍ରତାରଣାରେ ପରିଣତ ହେଇଛି। ଯେଉଁ କଥା ଦେଇଥିଲେ ସେ କଥାକୁ ଆଜି ରଖିନାହାନ୍ତି ମୁଖ୍ୟମନ୍ତ୍ରୀ ଏବଂ ସେଇ ମହିଳାମାନେ ଆଜି ଉତ୍ତେଜିତ ହେଇକି ଅଛନ୍ତି, ରାଗିକି ଅଛନ୍ତି ଏବଂ ଉପଯୁକ୍ତ ସମୟରେ ଉପଯୁକ୍ତ ଜବାବ ଦେବା ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି।